ନମସ୍କାର, ଜୟ ଜଗନ୍ନାଥ। ଆଶା କରିକି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜି ତ ସଣ୍ଡେ। ମୁଁ ସକାଳୁ ଉଠିକି ମୋର କାମ ସାରି ସାରିଲିଣି, ଧୂପ ବି ଦେଇ ସାରିଲିଣି, ଚା ବିସ୍କିଟ୍ ଟିକେ ଖାଇ ନେଇଛି। ଆହୁରି ମୁଁ ପରଟା ଭଜା କରିନେଇଛି, ପଖାଳ ବି ଅଛି, ପରଟା ଭଜା କରିନେଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସ୍କିପ୍ କରିକି ପଳାଉଛନ୍ତି। ଚାଲନ୍ତୁ ଦେଖିବି ଆପଣମାନେ କ'ଣ କରିନେଇଛି। ଦେଖନ୍ତୁ ପରଟା ଆଉ ଆଳୁ ବାଇଗଣ ଭଜା, ଆଳୁ ବାଇଗଣ ଭଜା କରିନେଇଛି। ହଁ, ଖାଇବି। କ'ଣ ଖାଇବି? ମୁଁ ଟିକେ ପଖାଳ, ଭଜା ଆଉ ଆମ୍ବ ନେଇ ଆସିଛି, ଖାଉଛି। ଭାତ ହେଇସାରିଲାଣି ଏଠି, ମଟନ୍ ଏବେ ଚାଲିଛି ରୋଷେଇ। ଟାଇମ୍ ହେଇଗଲାଣି 12ଟା। ମୁଁ ଟିକେ ଭେଣ୍ଡି ଭଜା କରିନେଇଛି। ଦେଖନ୍ତୁ, ଭେଣ୍ଡି ଭଜା ଆଉ ପାମ୍ପଡ଼ ସେକିକି ରଖିନେଇଛି। ଏଠି ଭାତ ବି ହେଇଯାଇଛି, ଭଜା ବି ଅଛି। ମଟନ୍ ଝୋଳ ଦେଖନ୍ତୁ। ମଟନ୍ କିଏ ଖାଇବା ଆସ। ବହୁତ ଦିନ ପରେ ଆଜି ମଟନ୍। ଚାଲନ୍ତୁ ଦେବା ସମସ୍ତଙ୍କୁ ଖାଇବା। ସିଙ୍କର ଆଜି ସାଧା ପଖାଳ ଭାତ, ଭେଣ୍ଡି ଭଜା, ପାମ୍ପଡ଼। ମଟନ୍, ଭେଣ୍ଡି ଭଜା। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଏବାର ଟାଇମ୍ ହେଇଗଲାଣି 2ଟା। ଆମେ ସମସ୍ତେ ଖାଇସାରିଲୁଣି। ଆଜି ତ ମଟନ୍ ହେଇଥିଲା, ସବୁ ପୁରା ଖାଇସାରିଲେଣି। ଚାଲନ୍ତୁ ଆଜି କ'ଣ କ'ଣ ସଉଦା ଆସିଛି, ଚାଲନ୍ତୁ ଦେଖିବା। ଥିଲା ସେଥି ମୁଁ 2 ପକେଟ୍ ମଗେଇଛି। ଏଇଟା ରାନୀ ପାଇଁ ପାର୍ଲାଜି ବିସ୍କିଟ୍ 4 ପକେଟ୍, ଆଉ ଶାଲିମାର ନଡ଼ିଆ ତେଲ ରାନୀ ପାଇଁ, ସାମ୍ପୁ ଆଉ ଲୁଣ, ଜିରା 200 ଗ୍ରାମ, ପେଷ୍ଟ 2ଟା ଡାବରର, ଆହୁରି ଚିକେନ୍ ମସଲା, ଇଏ ହେଲା ଭେଜ୍ ମସଲା, ସବଜି ମସଲା, ଇଏ ହେଲା ସୋୟା ବଡ଼ି, ଏଇଟା ଚଣା, ମଟର ଚଣା। ବେସନ ଥିଲା, ସେଥିପାଇଁ ବେସନ ଅଧା ଅଧା କେଜି ମଗେଇଛି। ଆଉ ଏଇଟା କାବୁଲି ବୁଟ, କାବୁଲି ବୁଟ ଚଣା। ଏଇଟା ଚାରେ ପକା ହେବ ଗୋଲମରିଚ, ସର୍ଫ ଏକ୍ସେଲ୍, ଆହୁରି ଚିନି, ପାମ୍ପଡ଼, ମିକ୍ସଚର୍ ଆଉ ଧୂପକାଠି, ଘିଅ, ପୂଜା ଘିଅ, ଆହୁରି ଏଇଟା ଫିନାଇଲ୍, ଆଉ ଏଇଟା ଡେଟଲ୍ କୁଲ୍ ସାବୁନ, ବାସନ ଧୁଆ ସାବୁନ, ଭୀମ୍ ସାବୁନ 2ଟା, ଆହୁରି ଏଇଟା ବୁଟ ଡାଲି ଆଉ ସୋରିଷ ତେଲ, କଚି ଘାନି ସୋରିଷ ତେଲ ଗୋଟେ ପକେଟ୍, ଆଉ ସନଫ୍ଲାୱାରର 3 ପକେଟ୍। ଆଉ ପିମ୍ପୁଡ଼ି ପାଇଁ, ମାନେ ଏଇଟା ମୋ ଦେଢ଼ଶୁରଙ୍କର, ସେଇଠି ମୁଁ କହୁନି। ଏତିକି ହିଁ ସଉଦା ଆସିଛି। ଆହୁରି ହଳଦୀ ପକେଟ୍ଟା ଆସିଥିଲା। ହଳଦୀଟା ମୁଁ ଖୋଲି ସାରିଲିଣି, ହଳଦୀ ନଥିଲା ସେଇଥିପାଇଁ। ଏଇଟା ବାସ୍ ଏତିକି ସଉଦା। ମାସ ନାହିଁ, 20 ଦିନ ଖଣ୍ଡେ ଯିବ ଏଇ ସଉଦା। ଅଧା ଅଧି ଯିବ, ଅଧା ଅଧି ନାହିଁ। 2 କେଜି ସେପଟେ ରହିଯାଇଥିଲା, ଦେଖିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 7ଟା। ଆଜି ତ ଧୂପ ଦେବାର ନାହିଁ, କାହିଁକିନା ଆମିଷ ଖାଇଛି। ଆହୁରି ଆଜି ବି ଆମେ ଜାଣିନଥିଲୁ, କାହିଁକିନା ଆଜି ଦେବସ୍ନାନ ପୂର୍ଣ୍ଣିମା ବୋଲି ବାବା ଜାଣିନଥିଲେ, ମଟନ୍ ନେଇକି ପଳେଇଲେ। ସେଥିପାଇଁ ଆଜି ମଟନ୍ ଖାଇ ନେଇଯିବୁ, ଆହୁରି କ'ଣ କରିବୁ?
ଆଉ ମୁଁ ଉଠିକି ଘର ଓଳେଇଦେଲି, ବାସନ ବି ଥିଲା, ବାସନ ଏକା ଧୋଇ ଦେଇଛି। ଆହୁରି ସବୁ ସଉଦା ଆସିଥିଲା, ସଉଦା ସବୁ ସଜେଇକି ରଖିଦେଇଛି। ଚା କରିଥିଲି, ଚା ଥିଲା, ସେଥିପାଇଁ ଚା ଟିକେ ପିଇ ନେଉଛି। ଆଉ ବାବା ଆଣିଥିଲେ ବରା ସିଙ୍ଗଡ଼ା ଆଣିଥିଲେ, ଖାଇ ନେଇଛି। ଚାଲନ୍ତୁ ଏବେ ରୁଟି କରିବା, ଆହୁରି ଆଳୁ ପୋଟଳ ରସା। ହଁ, ବ୍ୟାଗରେ ବସିକି ପାଠ ପଢ଼। ଆଳୁ ପୋଟଳ ସୋୟାବିନ୍ ବଡ଼ି ତରକାରୀ କରିନେଇଛି, କାହିଁକିନା ଭାଇ ପୋଟଳ ଖାଇବେନି, ସେଇଥିପାଇଁ ତାଙ୍କ ପାଇଁ ଆଳୁ ବଡ଼ି ଖାଇବେ, ଆମେ ଖାଇବୁ ଆଳୁ ପୋଟଳ। ଆଉ ଭାତ ବସେଇ ଦେଇଛି ଅଜାଙ୍କ ପାଇଁ, କାହିଁକିନା ଭାତ ରଖିଥିଲି, ହେଲେ ଆଜି କେମିତି ଗୋଟେ ପିମ୍ପୁଡ଼ି ଲାଗିଯାଇଥିଲା ଭାତରେ, ଘୋଡ଼େଇକି ରଖିଥିଲି ତଥାପି ପିମ୍ପୁଡ଼ି ଲାଗିଯାଇଥିଲା। ଭାତ ବସେଇ ଦେଇଛି। ବହୁତ ରୁଟି ବେଲି ଦେଲେଣି, ରୁଟି ବେଲିକି ରଖିଛନ୍ତି। ତାର ସେକିବାର ଅଛି, ଦୁଇ ପଟେ ବସିଛି ବୋଲି ସେକିନି। ବାସନ ବି ପଡ଼ିଛି, ବାସନ ଧୋଇଦେବା ଚାଲ। ଟାଇମ୍ ହେଇଗଲାଣି 10ଟା। ମୁଁ ଏବେ ଅଣ୍ଡା ଆମଲେଟ୍ ଟିକେ କରିନେଇଛି ଆଉ ଭାଇଙ୍କ ପାଇଁ ଦେଇଦେଇଛି, ଭାଇଙ୍କୁ ଦେଇଦେଇଛି, ମୁଁ ଟିକେ ନେଇ ଆସିଛି, ଖାଇଦେଉଛି। ବାହାରେ ପବନ ଦେଉଛି, ସେଥିପାଇଁ ମୁଁ ବାହାରେ ଆସିକି ଖାଉଛି। ଚାଲନ୍ତୁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।